ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍। ସୁପ୍ରିମକୋର୍ଟରେ ରାମ ମନ୍ଦିର ବାବରି ମସଜିଦ୍ ମାମଲା ଶାନ୍ତିପୂର୍ଣ୍ଣ ଆପୋଷ ବୁଝାମଣାରେ ଫେଲ୍ ମାରିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ମଧ୍ୟସ୍ଥି। ସେପଟେ 5 ଜଣ ବିଚାରପତିଙ୍କୁ ନେଇ ଅଗଷ୍ଟ 6ରୁ ଚୂଡ଼ାନ୍ତ ଶୁଣାଣି ହେବ କହିଲେ କୋର୍ଟ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତୁରନ୍ତ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ 4 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ରାଜଧାନୀର ପାଣ୍ଡରା ଅଞ୍ଚଳରେ ଭୟଙ୍କର ଅଘଟଣ। ସେଫ୍ଟି ଟ୍ୟାଙ୍କରେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ। କାମ କଲାବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଟାଙ୍କିର ଫଲ୍ସ। ରାୟଗଡ଼ା ଜିଲ୍ଲା କଟାଗାଁ ଗାଁରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 7 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ତୁରନ୍ତ ଗାଁରେ ଭଲ ରାସ୍ତା କରିବାକୁ ସ୍ଥାନୀୟ ଲୋକେ କଲେ ଦାବି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆପୋଷ ବୁଝାମଣା ମାମଲାରେ ଫେଲ୍ ମାରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ମଧ୍ୟସ୍ଥି। ସୁପ୍ରିମକୋର୍ଟ ରାୟ ଶୁଣାଇବା ଆଗରୁ ଶାନ୍ତିପୂର୍ଣ୍ଣ ଆପୋଷ ବୁଝାମଣା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି କମିଟି ଫେଲ୍ ମାରିବାରୁ ଆସନ୍ତା 6 ତାରିଖରୁ ଶୁଣାଣି ହେବ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣ ବିଚାରପତିଙ୍କୁ ନେଇ ଗଠିତ ଏକ ସାମ୍ବିଧାନିକ ଖଣ୍ଡପୀଠ ଏହି ବିବାଦରେ ଚୂଡ଼ାନ୍ତ ଶୁଣାଣି ଆସନ୍ତା ଅଗଷ୍ଟ 6 ତାରିଖଠାରୁ ଦୈନନ୍ଦିନ ଭିତ୍ତିରେ କରିବେ ବୋଲି ଆଜି ସ୍ପଷ୍ଟ କରି ଦେଇଛନ୍ତି। ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବା ଦିଗରେ କୌଣସି ସାମାନ୍ୟତମ ସୁଯୋଗକୁ ହାତଛଡ଼ା କରାଯିବ ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ କହିଥିଲେ ଏବଂ ମାମଲା ସହ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରି ଆପୋଷ ବୁଝାମଣା ଜରିଆରେ ଏହି ବିବାଦରେ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କଲିଫୁଲ୍ଲା, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ନେଇ ଏକ 3 ଜଣିଆ ମଧ୍ୟସ୍ଥି କମିଟି ଗଠନ କରିଥିଲେ। ଗତ ଜୁଲାଇ 18 ତାରିଖରେ ଏ ସଂକ୍ରାନ୍ତରେ ଆଗତ ଏକ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ସେମାନଙ୍କର ଚୂଡ଼ାନ୍ତ ରିପୋର୍ଟ ଅଦାଲତଙ୍କ ନିକଟରେ ଦାଖଲ କରିବାକୁ ମଧ୍ୟସ୍ଥି କମିଟିକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଧାର୍ଯ୍ୟ ତାରିଖର 15 ଦିନ ପୂର୍ବରୁ ଅଗଷ୍ଟ 1 ତାରିଖରେ ମଧ୍ୟସ୍ଥି କମିଟି ଅଦାଲତଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଏହି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଆପୋଷ ବୁଝାମଣା ଜରିଆରେ ହୋଇପାରିବା ସମ୍ଭବପର ନଥିବା କହିଛନ୍ତି। Bureau report, DTV Odia. ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସରକାରୀ ତଦନ୍ତ ସାରି ରିପୋର୍ଟ ଦେବାକୁ ହାଇକୋର୍ଟ କହିଛନ୍ତି। ତଦନ୍ତ ରିପୋର୍ଟରେ ସନ୍ତୁଷ୍ଟ ନହେଲେ ଏସ୍ଆଇଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟସ୍ତରୀୟ ଏଜେନ୍ସି ଅଧିକାରୀଙ୍କୁ ଏସ୍ଆଇଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା 4 ତାରିଖରେ ଏହି ମାମଲାର ଶୁଣାଣି ହେବ ବୋଲି କୁହାଯାଇଛି। Bureau report, DTV Odia. ଭୁବନେଶ୍ୱରରେ ବଡ଼ ଧରଣର ଅଘଟଣ। ସେଫ୍ଟି ଟାଙ୍କି ଭୁଶୁଡ଼ି 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଜଣେ ବ୍ୟକ୍ତିଙ୍କ ଘର ତିଆରି କାମରେ 3 ଜଣ ଶ୍ରମିକ ନିୟୋଜିତ ଥିଲେ। ତେବେ ସେପ୍ଟିକ୍ ଟାଙ୍କିରେ ଫଲ୍ସ ଖସି ପଡ଼ିବାରୁ ଏହି ଶ୍ରମିକମାନଙ୍କର ମୃତ୍ୟୁ ହୋଇଯାଇଛି। ସେପ୍ଟିକ୍ ଟାଙ୍କିରେ କାମ କରୁଥିବା ସମୟରେ ହଠାତ୍ ଫଲ୍ସ ଖସି ପଡ଼ିଥିଲା। ଫଳରେ 3 ଶ୍ରମିକଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। Bureau report, DTV Odia. ପୁଣି ଜନନୀ ଯନ୍ତ୍ରଣା। 7 କିଲୋମିଟର ଖଟିଆରେ ବୁହା ହେଲେ ଜଣେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର କଟାଙ୍ଗ ଗାଁରେ। ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇଛି।
ସରକାର ଜନନୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ତାହା ବାସ୍ତବରେ କାମରେ ଲାଗିପାରୁନି। ରାସ୍ତା ନଥିବାରୁ ଖଟିଆରେ ଦୀର୍ଘ 7 କିଲୋମିଟର ବୁହା ହୋଇଛନ୍ତି ଜଣେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କଟାଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବାରୁ ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇଛି। ଅର୍ଗୁଲି ମାଝୀ ନାମକ ଜଣେ ଜନନୀ ଖଟିଆରେ ବୁହା ହୋଇଥିଲେ। ଦୁର୍ଗମ ଅଞ୍ଚଳରେ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ପ୍ରଶାସନ ଏହି ଅଞ୍ଚଳ ପାଇଁ କେବେ ରାସ୍ତା କରୁଛି ତାହା ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ report, DTV Odia.
Cuttack triple murder ଘଟଣାରେ ଆଉ ଥରେ ତଦନ୍ତ ପାଇଁ କହିଛନ୍ତି ଅଭିଯୁକ୍ତ ନାରାୟଣଙ୍କ ସ୍ତ୍ରୀ। ନାରାୟଣ କେବେ ବି ହତ୍ୟା କରିନଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଗତକାଲି ଟ୍ରିପଲ ମର୍ଡର ଘଟଣାରେ ନାରାୟଣଙ୍କୁ ଦୋଷୀ କରାଯାଇ ଗିରଫ କରାଯାଇଥିଲା।
ମୋ ସ୍ୱାମୀଙ୍କୁ ଫସାଇ ଦେଲେ, ଏବେ କେବଳ ଭଗବାନ ହିଁ ଭରସା। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ନେଇ ଏମିତି କଥା କହିଛନ୍ତି ନାରାୟଣ ସାହୁଙ୍କ ପତ୍ନୀ। ଆମେ କହୁଛୁ ପୋଲିସ ଗିରଫ କରିଥିବା ସେହି ନାରାୟଣ ସାହୁଙ୍କ କଥା, ଯିଏ କଟକରେ 3ଟି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସାଇକୋ କିଲର ବୋଲି କୁହାଯାଉଥିବା ନାରାୟଣ ସାହୁ। ପୋଲିସ କହିବା ଅନୁସାରେ ନାରାୟଣ ହିଁ ମୁଖ୍ୟ ହତ୍ୟାକାରୀ, ଆଉ ନାରାୟଣ ନିଜେ ଏକଥା ସ୍ୱୀକାର କରିଛନ୍ତି ବୋଲି ପୋଲିସ ସୂଚନା ଦେଇଛି।
ଏକଥା ଶୁଣିବା ପରେ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବୟସର ଅପରାହ୍ନରେ ଥିବା ନାରାୟଣଙ୍କ ବୁଢ଼ା ବାପା ଥାନାକୁ ଧାଇଁ ଆସିଛନ୍ତି। ମୋ ପୁଅ ସେଭଳି କାମ କରିପାରିବ ନାହିଁ। ଏକ ବାପାର ଆଖି କେବେ ଧୋକା ଖାଇବ ନାହିଁ। ତାର ବି ପୁଅ ଝିଅ ଅଛନ୍ତି, ଆଉ ସେ ହତ୍ୟା କରିବ ସେ କଥା ବିଶ୍ୱାସ କରିବା ଅସମ୍ଭବ ବୋଲି କହିଛନ୍ତି ନାରାୟଣଙ୍କ ବୁଢ଼ା ବାପା।
ମୋ ପୁଅ ଦୋଷୀ ନାହିଁ। ଗାଁ ସାହି ପଞ୍ଚାୟତ ସବୁ ପଚାରନ୍ତୁ ବା କୁମ୍ପାପଡ଼ା ବିଦ୍ରୋହୀ ହେଲେ ମଧ୍ୟ କୁମ୍ପାପଡ଼ା ପଚାରନ୍ତୁ। କେବଳ ମୋ ପୁଅ ଏମିତିଆ କାମ କରିନି। ପିଲାଦିନୁ 5 ବର୍ଷର ପିଲାଟାକୁ ମଧ୍ୟ ହାତ ଲଗେଇନି କି ମୁହଁକୁ ପୋତି ପୋତି ଯିବ, ମୁହଁକୁ ପୋତି ପୋତି ଆସିବ। ମୋ ପିଲା ନିର୍ଦ୍ଦୋଷୀ। ମୋ ପିଲାକୁ ମୁଁ ଅନୁରୋଧ କରୁଛି, ମୋ ପିଲାକୁ ନିର୍ଦ୍ଦୋଷୀରେ ଖଲାସ କରନ୍ତୁ।
ନୟାଗଡ଼ ଜିଲ୍ଲାର ନାରାୟଣ ସାହୁଙ୍କୁ ପୋଲିସ ଗିରଫ କରିବା ପରେ ଚାରିଆଡ଼େ ଚହଳ ପଡ଼ିଛି। ଏହି କଥାକୁ ତାଙ୍କ ଗାଁରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ନାରାୟଣଙ୍କ ପତ୍ନୀଙ୍କ କହିବା ଅନୁସାରେ ସେ କିଛି ଦିନ ହେଲା ଧାର କରଜ କରି ଚାପରେ ଥିଲେ, ଆଉ ହତ୍ୟା ଘଟଣା ଦିନ ସେ ନିଜ ଘରେ ହିଁ ଥିଲେ। ହେଲେ ପୋଲିସ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ନିର୍ଦ୍ଦୋଷ ନାରାୟଣଙ୍କୁ ଗିରଫ କରିଛି। କେବଳ ଚାରିଆଡ଼େ ଚାପ ପଡ଼ିବାରୁ ପୋଲିସ ଏପରି କରିଛି ବୋଲି କହିଛନ୍ତି ନାରାୟଣଙ୍କ ପତ୍ନୀ।
ଆମେ ପୁରା ସିଓର ଯେ ସେ ମୂଳରୁ ମର୍ଡ଼ର କରିନାହାନ୍ତି, କିନ୍ତୁ ତାଙ୍କୁ ଫସେଇ ଦିଆଯାଇଛି। ତାଙ୍କୁ ଫସେଇ ଦେବା ହେତୁରୁ ପୋଲିସ ଆସିକି ଗିରଫ କରିକି ନେଇଯାଇଛନ୍ତି। ଆମେ ଚାହୁଁଛୁ ଗ୍ରାମବାସୀ ବୃନ୍ଦ, ତାଙ୍କ ସ୍ତ୍ରୀ, ଶ୍ୱଶୁର ସମସ୍ତେ ମିଶି ଆସିଛୁ ତାଙ୍କୁ କେମିତି ନିର୍ଦ୍ଦୋଷରେ ଖଲାସ କରିବା ପାଇଁ।
ତେବେ ପ୍ରକୃତ ହତ୍ୟାକାରୀ ନାରାୟଣ ନା ଆଉ କିଏ, ତାହା ଏବେ ସମସ୍ତଙ୍କ ପାଇଁ ମୁଖ୍ୟ ପ୍ରଶ୍ନ। ତେବେ ଏମାନଙ୍କ ଅଭିଯୋଗ ସମ୍ପର୍କରେ କଟକ ଏସ୍ପିଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ନୟାଗଡ଼ ଏଏସ୍ପି।
ନାରାୟଣଙ୍କ ସ୍ତ୍ରୀ ଆସିଥିଲେ, ମୋତେ ଦେଇଛନ୍ତି ଗୋଟେ ଲିଖିତ ଭାବରେ ଏବଂ ସେ ଚାହୁଁଛନ୍ତି ଯେ ତାଙ୍କ ହଜବେଣ୍ଡକୁ ବିନା କାରଣରେ ନେଇକି ସେଥିରେ ସମ୍ପୃକ୍ତ କରିଛନ୍ତି ମର୍ଡ଼ର କେସ୍ରେ, ସେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି। ତେବେ ଯେହେତୁ ଘଟଣାଟି କଟକରେ ଘଟିଛି ଏବଂ ତଦନ୍ତ ସେଇଠୁ ଆରମ୍ଭ ହୋଇଛି, ଆମ ଅଞ୍ଚଳରୁ ଯଦି ସେମାନେ ଆରେଷ୍ଟ କରି ନେଇଛନ୍ତି, କିନ୍ତୁ ୟାର ସବିଶେଷ ତଥ୍ୟ ତାଙ୍କରି ପାଖରେ ରହିଛି, କେତେ ଦୂର ତାଙ୍କ ଏଗେନଷ୍ଟରେ ଅଛି, ପ୍ରମାଣ ଅଛି ଏବଂ କାହିଁକି ସେମାନେ ନେଇଛନ୍ତି ସେଇଟା ସେମାନେ କହିପାରିବେ। ତେବେ ତାଙ୍କର ଯେଉଁ ଉଦ୍ବେଗଟା ଆମେ ନିଶ୍ଚିତ ଭାବରେ କନସର୍ନ ଏସ୍ପିଙ୍କୁ, କଟକ ଏସ୍ପିଙ୍କୁ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଦେବୁ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଲ ଫାଟି ଆଁ କରିଥିଲା ବେଳେ ଏବେ ହାତୀ ପଲଙ୍କ ଉପଦ୍ରବ ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଚାଷ ଜମି। ବର୍ଷା କମ୍ ହେବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବିଶେଷ କରି ସଣୁଆ ପଞ୍ଚାୟତର ବହୁ ଚାଷୀ ଲୋନ୍ ଆଣି ଚାଷ କାମ ଆରମ୍ଭ କରିଥିଲେ। ହେଲେ ବର୍ଷା ଅଭାବରୁ ଅନେକ ଚାଷୀ ଧାନ ରୋଇ ପାରୁନାହାନ୍ତି। ଭୂଇଁ ଫାଟି ଆଁ କରିଥିବାରୁ ଚାଷୀମାନେ ଚିନ୍ତାରେ ରହିଛନ୍ତି। ବିଲରେ ପାଣି ନଥିବାରୁ ଚାଷୀଙ୍କ ଚିନ୍ତା ଥିବାବେଳେ ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି ହାତୀପଲ। ଜଙ୍ଗଲରୁ 17ଟି ହାତୀପଲ ଆସି ବ୍ୟାପକ ନଷ୍ଟ କରିଛନ୍ତି। କେବଳ ଧାନ ଫସଲ ନୁହେଁ, ଗାଁରେ ପଶି ବହୁତ ଘର ମଧ୍ୟ ହାତୀପଲ ଭାଙ୍ଗିଛନ୍ତି। ତେବେ ଏହି ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଚାଷ ଜମିରେ ଆମର ହାତୀପଲ ପଶିକରି ଚାଷ ଜମି ସବୁ ତଳିଗୁଡ଼ା ସବୁ ନଷ୍ଟ କରିଦେଲେ, ବୁଣା ଜମି ସବୁ ଖାଇଦେଲେ, ତାପରେ ଘର ଦୁଇଟା ଭାଙ୍ଗିଦେଲେ। ଆଉ ଏମନି 3-4 ଦିନ ହେଲାନି 10ରୁ 15 ହାତୀ ଆସିକରି ସଣୁଆ ଗାଁରେ ତାଣ୍ଡବ ଲୀଳା ରଚୁଛନ୍ତି। ଏହା ଆମେ ଚାହୁଁଛୁ କି ବନ ବିଭାଗ କିଛି ଆମର ଜମି ପାଇଁ ସୁରକ୍ଷିତ କରନ୍ତେ କିମ୍ବା ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ବ୍ୟବସ୍ଥା କଲେ ଆମେ କିଛି ଚିର ଉପକୃତ ହୋଇପାରନ୍ତୁ।
ଆଜ୍ଞା ଦେଖନ୍ତୁ, 3 ଦିନ ହେଇଗଲା ହାତୀମାନେ ହଇରାଣ କରୁଛନ୍ତି। ପୁରା 3 ଗାଁ ଲୋକମାନେ ଆମେ ହଇରାଣ ହେଇସାରିଲୁଣି। ଏଠି ଆମେ ଯାଇଥିଲୁ ଆଜ୍ଞା, ଗାର୍ଡ଼ ପାଖକୁ ବି ଯାଇଥିଲୁ, ଗାର୍ଡ଼ ଉପରେ ଆମେ ଆଜ୍ଞା ତାପରେ ଫରେଷ୍ଟ ଅଫିସକୁ ବି ଯାଇଥିଲୁ କି ଆଜ୍ଞା ଏମିତି ହଇରାଣ ହେଉଛୁ, ଆମକୁ କିଛି କୋଅପରେଟ୍ କରନ୍ତୁ ନା। ସେମାନେ କିଛି ଶୁଣୁନାହାନ୍ତି, କୌଣସି କେହି ଆମକୁ ମାନେ କିଛି କରିବାରେ ଆଜ୍ଞା ସହାୟତା ହାତ ବଢ଼ଉନାହାନ୍ତି।
ସବୁ ହାତୀ ଖାଇଦେଲେ। ସବୁଦିନ ଆସୁଛନ୍ତି ହାତୀ, ଘର ଭାଙ୍ଗୁଛନ୍ତି। ଇଏ ଫରେଷ୍ଟରକୁ କହିଲା ବେଳେ ସିଏ କହୁଛି ଯେ ନାଇଁ, ଆଉ କେତେ ଜଣ ମାରିବା ପରେ ମୁଁ ଯାଇକିରି ତେବେ ଯାଇ ମୁଁ ଇଏ ହାତୀକି ସମାଧାନ କରିବି ବୋଲି କହୁଛି। ଆଉ କେହି ଆସୁନାହିଁ, ଏମିତି ନୁକସାନ କରୁଛନ୍ତି ନା। ଆମେ ଚାଷରେ ଆମେ ବଞ୍ଚୁଛୁ, ଚାଷ ଯଦି ନଷ୍ଟ ହେଇଗଲା ଆମେ ବଞ୍ଚିମୁ କେମିତି?
ଶୋଇଥିନୁ, 3ଟା ବେଳେ ହାତୀ ଆସିକି ଦୁଇ ସାଇଡ଼୍ ଜଗିଦେଲେ, କାନ୍ଥ ଠେଲିକି ଭାଙ୍ଗିଦେଲେ। ଛୁଆ ପିଲା ସମସ୍ତେ ଶୋଇଥିନୁ। ଆଉ ଚାଉଳ ପତ୍ର ଯାହା ଥିଲା, ଡେକ୍ଚି ପତ୍ର ସବୁ ନୁକସାନ କରିଦେଲା। ଚାଉଳ ଦୁଇ ପକେଟ କେତେ ଥିଲା ସବୁ ଖାଇଦେଲା। ଆଉ ଛୁଆ ପିଲା ରାସ୍ତାରେ ଛେଙ୍କିଦେଲେ, ବାହାରି ପାରିଲୁନି। ବହୁତ କୋସିସରେ ଖେଦିଲେ ଲୋକମାନେ, ପଛେ ସାଇଡ଼୍ରେ ବାହାରିକିରି ଛୁଆ ପିଲା ନେଇକି ଦୌଡ଼ିକି ପଳେଇଲୁ।
ଏହାସହ ଯାହା ହାତୀପଲ କ୍ଷତି କରିଛନ୍ତି ତାହାର ଭରଣା ମଧ୍ୟ କରିବା ଦରକାର ବୋଲି ଦାବି ହୋଇଛି।
ଯେତେବେଳେ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ବର୍ଷା ସାଜିଥିଲା ଦାଉ। ବର୍ଷା ଅଭାବରୁ ଚାଷ କାମ ପଛେଇ ଯାଉଥିଲା। ବର୍ଷା ଦୁଇ ଟୋପା ହେଲା, ପୁଣି ଚାଷୀକୂଳ ହସି ଉଠିଲା। କିନ୍ତୁ ଏବେ ଚାଷୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି ବଣୁଆ ହାତୀମାନେ। 17ରୁ 18 ହାତୀ ଆଜି ସଣୁଆ ଗାଁ ଭିତରେ ପଶି ଗାଁରେ ଥିବା ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ ବିଭାଗକୁ ଜଣାଇଲେ ସୁଦ୍ଧା, ଉପରସ୍ଥ ଅଧିକାରୀକୁ ଜଣାଇଲେ ସୁଦ୍ଧା ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ପଦକ୍ଷେପ ନେଇନାହିଁ। ଏବେ ଚାଷୀମାନେ ହା ହତାଶ ହେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେଉଁଠି ଚାଷ ଜମିରୁ ତଳି ଉପୁଡ଼ି ଯାଇଛି ତ କେଉଁଠି ଚାଷ ଜମିର ତଳିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହାତୀ ଗୋଡ଼ରେ ଚକଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସଣୁଆ ଗ୍ରାମରେ। କେବେ ଏ ଚାଷୀ ଭାଇମାନଙ୍କର ଦୁଃଖ ବନ ବିଭାଗ ବୁଝୁଛି, ଏହା କେବଳ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
ଜୀବିକା ହରାଇବେ ଚିଲିକାର ମତ୍ସ୍ୟଜୀବୀ। ଚିଲିକାର କୂଳରେ ନଳ ଓ ରାଜଦଳ ମାଡ଼ି ଚାଲିଥିବାରୁ ଡଙ୍ଗା ଚଳାଇବା କଷ୍ଟକର ହୋଇପଡ଼ିଛି। ଏହାର ସ୍ଥାୟୀ ସମାଧାନ କରାନଗଲେ ମତ୍ସ୍ୟଜୀବୀ ଜୀବିକା ହରାଇବେ ବୋଲି କହିଛନ୍ତି।
ଚିଲିକା କୂଳର ଅବସ୍ଥା ଏବେ କହିଲେ ନ ସରେ। ସୁନ୍ଦର ଚିଲିକା ପାଇଁ ଯେଉଁ ଚିଲିକା ଦିନେ ଖ୍ୟାତି ଅର୍ଜନ କରିଥିଲା, ତାହା ଏବେ ଧ୍ୱଂସ ପାଇବାରେ ଲାଗିଛି। ଏଭଳି ସ୍ଥିତି ପାଇଁ ଚିନ୍ତାରେ ରହିଛନ୍ତି ଚିଲିକାର ମତ୍ସ୍ୟଜୀବୀ। ଚିଲିକା କୂଳରେ ବିଶେଷ କରି ନଳ ଓ ରାଜଦଳ ମାଡ଼ି ଆସିବାରୁ ଚିନ୍ତା ବଢ଼ିଯାଇଛି। ଡଙ୍ଗା ଆଉ କୂଳକୁ ନେଇ ପାରୁନାହାନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀଙ୍କ ଏତିକିରେ କାହାଣୀ ସରିନି। ସିଡିଓ କର୍ତ୍ତୃପକ୍ଷ ବାରମ୍ବାର ଆସି ଦେଖି ଯାଉଥିଲେ ମଧ୍ୟ ଚିଲିକାରେ ଜେଟି ନିର୍ମାଣ ହୋଇପାରୁନାହିଁ। ମତ୍ସ୍ୟଜୀବୀଙ୍କ ଦୁଃଖ ସମସ୍ତେ ଶୁଣିକରି ନ ଶୁଣିଲା ପରି ରହିଛନ୍ତି।
ଆଜ୍ଞା, ଚିଲିକା ବେଳକୁ ବେଳ ପୋତି ହେଇଯାଉଛି। ରାଜଦଳ ଆସି କିଛି ସରକାର ଆସିକରି କିଛି ସୁରକ୍ଷା କରୁନାହାନ୍ତି। ବହୁତ ହି ତକଲିଫ। ମତ୍ସ୍ୟଜୀବୀ ଭାଇମାନେ ଯାଇକି ଯାଜନ ଖଟିଲେଣି ଏବଂ ବହୁତ ଆମର ଅସୁବିଧା। ଦଳ ଏସବୁ ଆପଣଙ୍କର ନଳ ଆଉ ବହୁତ ତକଲିଫ ରହୁଛି। ଆପଣ ଆସି ତାର ସୁରକ୍ଷା ନେଇକି କିଛି ବ୍ୟବସ୍ଥା କିଛି କରନ୍ତୁ।
ତେବେ କେବେ ସେମାନଙ୍କ ଦୁଃଖ ପ୍ରଶାସନ ଶୁଣିବେ, ତାହା ସମୟ ହିଁ କହିବ।
ଶୁଣୁଥିଲେ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କର ଦୁର୍ଦ୍ଦଶା, ଦୁଃଖ କାହାଣୀ। ଆମେ ଏଠି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ମାନସୀପୁର ଗ୍ରାମଠାରେ। ଏଠି ଜେଟିର ଅନିୟମିତତା ଅବସ୍ଥା ଆଉ ନଳ ଦଳ ରାଜ୍ୟ କାୟା ବିସ୍ତାର କରିବାରେ ଲାଗିଛି। ସିଡିଓ କର୍ତ୍ତୃପକ୍ଷ ତରଫରୁ କେବେ ଦଳ ରାଜଦଳ ଓ ଧ୍ୱଂସ ହେଉଛି ଓ ସାଧାରଣ ଦୁର୍ଦ୍ଦଶା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ଉ। କଳାହାଣ୍ଡି ଜିଲ୍ଲା ରିଞ୍ଝା ପଞ୍ଚାୟତର ସରପଞ୍ଚଙ୍କ ଘର ଅଫିସରେ ଚଢ଼ାଉ ହୋଇଛି।
ଦୀର୍ଘ ଦିନ ହେଲା ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ନାଁରେ ବିଭିନ୍ନ ଅଭିଯୋଗ ଥିଲା। ତେବେ ଅଚାନକ କଳାହାଣ୍ଡି ଭିଜିଲାନ୍ସ ସରପଞ୍ଚଙ୍କ ଘରେ ଚଢ଼ାଉ କରିଥିଲା। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। ସରକାରୀ ଯୋଜନାର ବହୁତ ଅନୁଦାନ ସେ ଆତ୍ମସାତ କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଭୋଜବନ୍ତୀ ସାହୁ ହେଉଛନ୍ତି ରିଞ୍ଜା ସରପଞ୍ଚ ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟର ବହିର୍ଭୂତ ସମ୍ପତ୍ତି କରିଥିବାର। ଏବେ ଯେ ତାଙ୍କର 3 ଗୋଟି ଟ୍ରାକ୍ଟର, ଗୋଟେ କାର୍ ଆଉ ଗୋଟେ 2ଟି ବାଇକ୍ ଥିବାର ଜଣାଯାଇଛି ଏବଂ ଇନକ୍ୱାରି ଚାଲୁ ରହିଛି।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia.
ତାତିଛନ୍ତି ଭଦ୍ରକ ଜିଲ୍ଲାର ଚାଷୀ। ବିଲକୁ କେନାଲ ପାଣି ନ ଆସିବାରୁ ଧାମନଗର ଚାଷୀମାନେ ଆନ୍ଦୋଳନ କରିଛନ୍ତି।
ଭଦ୍ରକ ଜିଲ୍ଲା 5 ନମ୍ବର କେନାଲ ଅଞ୍ଚଳରେ ଥିବା ଚାଷୀଙ୍କ ମନରେ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ। କେନାଲର ପାଣି ବିଲକୁ ନ ଆସିବାରୁ ଧାନ ତଳି ଜମି ଏବେ ପିଲାଙ୍କ ଖେଳ ପଡ଼ିଆ ପାଲଟିଛି। ବିଶେଷ କରି ଏହି କେନାଲ ଉପରେ ଇଚ୍ଛାପୁର, କୋରୁଆ, ସ୍ୱାମୀପାଟଣା, ବାବୁରୀ ଆଦି ଗାଁର ଲୋକମାନେ ନିର୍ଭର କରନ୍ତି। ହେଲେ କେନାଲ ପାଣି ବିଲକୁ ନ ଆସିବାରୁ ଚାଷୀମାନେ ତାତିଛନ୍ତି। ଆଉ ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
Cuttack ଜିଲ୍ଲା ଚୌଦ୍ୱାରରେ ଥିବା ବହୁ ପୁରାତନ କାଗଜ କଳ 16 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ 680 ଏକର ଏହି ଜାଗାକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆମ ଜାଗା ଆମକୁ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ନ ଫେରାଇଲେ ଆଗାମୀ ଦିନେ ରାଜରାସ୍ତା ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଏହାକୁ ବିରୋଧ କରି 500ରୁ ଅଧିକ କର୍ମୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଟିପିଏମ୍ ମିଲ୍ 1988 ମସିହାରେ ଦେବାଳିଆ ହେବାରୁ 1991ରେ ସରକାର 680 ଏକର ଜାଗା ଦେଇଥିଲେ। ଆଉ ସେତେବେଳେ କମ୍ପାନୀଠାରୁ 10 ବର୍ଷ ଯାଏଁ କୌଣସି ପ୍ରକାର ଟିକସ ନିଆଯିବନି ବୋଲି ରାଜିନାମା ହୋଇଥିଲା। ଏହି 10 ବର୍ଷ ମଧ୍ୟରେ କମ୍ପାନୀ ପ୍ରାୟ 50 କୋଟିରୁ ଅଧିକ ଟଙ୍କା ଲାଭବାନ ହୋଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ 2003 ମସିହାରେ ଏହାକୁ ବନ୍ଦ କରିଦେଇଥିଲା। ଦୀର୍ଘ 16 ବର୍ଷ ବନ୍ଦ ହେବା ପରେ ସରକାରଙ୍କର ଏହି ସ୍ଥାନକୁ କମ୍ପାନୀ ବିକିବା ପାଇଁ ପ୍ରୟାସ ଚଳାଇଛି। ତେବେ ଏହାକୁ ଚୌଦ୍ୱାରବାସୀ କେବେ ବି କରାଇ ଦେବେ ନାହିଁ ବୋଲି କହିଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia.
Khordha ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଏକ ମରୁତ ଗାଢ଼ ଭାଲୁର ମୃତଦେହ ଉଦ୍ଧାର କରିଛନ୍ତି। ଭାଲୁଟିର ବୟସ 1 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଏହି ଗାଢ଼ ଭାଲୁ ପରିବେଶ ପାଇଁ ବେଶ୍ ଉପକାରୀ ହୋଇଥାଏ। ତେବେ ଏହି ଭାଲୁଙ୍କ ସଂଖ୍ୟା ଦିନକୁ ଦିନ କମ୍ ହେଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଭାଲୁଟିର ମୃତ୍ୟୁ କିପରି ହୋଇଛି ଜଣାପଡ଼ିନଥିଲା ବେଳେ ତାର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଆଉ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଚିଲିକାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସିକୋ ଫାଣ୍ଡି ଅଧିକାରୀ ମଦନ ମୋହନ ଜାଲି ଭିଜିଲାନ୍ସ ଜାଲରେ ଫସିଛନ୍ତି। ସେ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ଏକ କାଜୁ ବଗିଚା ବିବାଦରେ ସମାଧାନ ପାଇଁ ବାଳକାଟି ଗାଁର ଉମେଶ ରଥଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା। ମଦନ ମୋହନଙ୍କୁ ଗିରଫ ପରେ ତାଙ୍କ ଘର ଓ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଭୋଗରାଇରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ସମୟରେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଅବକାରୀ ବିଭାଗ ଏହି ଘଟଣାରେ 3 ଜଣ ମହିଳାଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି। ଭୋଗରାଇ ଥାନା ଅଞ୍ଚଳରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଚଚରାଗୁଡ଼ା ପଞ୍ଚାୟତ ବୋରଗୁଡ଼ା ଗାଁ ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କିତେଶ୍ୱର ଜାନି। କିତେଶ୍ୱର ପୋଖରୀରେ ଧୋଇ ହେବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଦୀର୍ଘ ସମୟ ଧରି କିତେଶ୍ୱର ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ପାଇନଥିଲେ। ପରେ ତାଙ୍କ ମୃତଦେହ ପୋଖରୀରୁ ମିଳିଥିଲା।
ବହୁତ ପ୍ରକାର ଆସିଥିଲା, ମୁଁ ବୋହିବା ପାଇଁ ଗୋଡ଼ ଖସିଗଲା।
କାଳେ ଦେଖିଲା ବେଳକୁ ନାଇଁ ଏଠି ଏକା ଥିବ ବୋଲିକି ଡାଉଟ୍ କଲେ, ଆରୁ ପାଣି ଟିକେ କାଟିଦେଲେ। ପାଣି କାଟିବାରୁ ଦୁଇ ଜଣ ପୁରିଲେ, ଗୋଡ଼ ଟିକେ ବାଜିବାରୁ ନାଇଁ ଏଠି ଅଛି ବୋଲିକି କହିଲେ।
ଏହି ଘଟଣାରେ ଡାବୁଗାଁ ପୋଲିସ ଅଗ୍ନିଶମ ଅଧିକାରୀ ମୃତଦେହଙ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ ସିଟୁ ପକ୍ଷରୁ ଧାରଣା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସିଟୁ ପକ୍ଷରୁ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକମାନଙ୍କ ସପକ୍ଷରେ 44ଟି ନିୟମ ରହିଛି, ହେଲେ କେନ୍ଦ୍ର ସରକାର ମାଲିକମାନଙ୍କ ସପକ୍ଷରେ ନିୟମ କରିବାକୁ ଯାଉଛନ୍ତି। ଏହା ପରିବର୍ତ୍ତନ ହେଲେ ଶ୍ରମିକମାନେ ଘୋର ଅସୁବିଧାରେ ପଡ଼ିବେ। ତେବେ ଶ୍ରମିକମାନଙ୍କ ହିତ ପାଇଁ ସରକାର ସବୁକିଛି କରିବା ଦରକାର ବୋଲି ଦାବି ହୋଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସରକାର ଆଜି ଯେଉଁ ଶ୍ରମ ଆଇନକୁ ପରିବର୍ତ୍ତନ କରିଛନ୍ତି, ଇଏ ଶ୍ରମ ଆଇନକୁ ପରିବର୍ତ୍ତନ ନ କରିବା ପାଇଁ ସାରା ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ମିଶି ଆଜି ଏ ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ଇଏ ଶ୍ରମ ଆଇନକୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତୀୟ ମଜଦୁର ସଂଘ ଦ୍ୱାରା ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ୟୁନିୟନ ତରଫରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏନ୍ଆର୍ଆର୍ଆଇ କଣ୍ଟ୍ରାକ୍ଟକୁ ଲେବର ୟୁନିୟନ ତରଫରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ଘୋଷଣା କରିଥିବା ସର୍ବନିମ୍ନ ମଜୁରୀ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ପ୍ରଦାନ କରିବା, ସମସ୍ତ କର୍ମଚାରୀମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟକାରୀ କରିବା, ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟରତ ଅଣକୌଶଳୀ ଶ୍ରମିକଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ଦେବା ଆଦି ଦାବି କରି ଠିକା ଶ୍ରମିକମାନେ ଧାରଣା ଦେଇଛନ୍ତି।
ମହାମହିମ ରାଜ୍ୟପାଳ ଆଜି ଦିନ 12:30ରେ ସମୟ ଦେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଆମର 9 ଦଫା ଦାବିପତ୍ର ତାଙ୍କୁ ପ୍ରଦାନ କରାଯିବ। ଯଦି ସରକାର ଏ ଦିଗରେ ଅବହେଳା କରିବେ, ତାହେଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ ପ୍ରଶାସନ କଳ ଦାୟୀ ରହିବେ।
ସଂଘର ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କୁ ସାକ୍ଷାତ କରି 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି ସମ୍ବଲପୁରୀ ଦିନ। କବି ଶ୍ରୀଧର ଜେନାଙ୍କ ଜନ୍ମଦିବସ ଅବସରରେ ଏହି ଦିନ ପାଳନ କରାଯାଏ।
ବରଗଡ଼ରେ ଆଡମ୍ବରରେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷାରେ ଚମ୍ପୁ ତଥା ବିଭିନ୍ନ କାବ୍ୟ କବିତା ରଚନା କରିଥିବା ଶ୍ରୀଧର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଏହା ପାଳିତ ହୋଇଛି। କେବଳ ବରଗଡ଼ରେ ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ଦିନ ପାଳିତ ହୋଇଛି। ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଏହି ଅବସରରେ ଆଲୋଚନା ହୋଇଥିଲା। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ନାଚ ଗୀତ କରିଥିଲେ। କବିମାନେ ମଧ୍ୟ ଏହି ଅବସରରେ କବିତା ପାଠ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ।
ଭୁବନେଶ୍ୱରର ବିଭିନ୍ନ ସିନେମା ହଲ୍ରେ ଆଜି ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ବରସିବ ଟୁପୁରୁ ଟୁପୁରୁ।
ଚଳଚ୍ଚିତ୍ରର ନିର୍ଦ୍ଦେଶନା ଜିତେନ୍ଦ୍ର ନାଥ ମହାପାତ୍ର ଦେଇଥିଲା ବେଳେ ଦର୍ଶକଙ୍କ ମନକୁ ଚଳଚ୍ଚିତ୍ର ଛୁଇଁବ ବୋଲି ଆଶାବାଦୀ ଅଛନ୍ତି ପ୍ରଯୋଜକ। ପୁଷ୍ପାଞ୍ଜଳି ପ୍ରଡକ୍ସନ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ବରସିବ ଟୁପୁରୁ ଟୁପୁରର ପ୍ରିମିୟର ଶୋ ଆଜି ଭୁବନେଶ୍ୱର ଶ୍ରୀୟା ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏକ ନିଚ୍ଛକ ଓଡ଼ିଆ ପାରିବାରିକ କାହାଣୀକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଖ୍ୟାତନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତେନ୍ଦ୍ରନାଥ ମହାପାତ୍ର।
ଅନେକ ଦିନର ପ୍ରତୀକ୍ଷା ପରେ ଆଜି ଓଡ଼ିଆ ଚଳଚ୍ଚିତ୍ରର ଏକ ସମ୍ପୂର୍ଣ୍ଣ ନିଆରା କାହାଣୀକୁ ନେଇ ରଙ୍ଗବର୍ଷ ଟୁପୁର ଟୁପୁର ଆମେ ଦର୍ଶକଙ୍କୁ ଉପହାର ଦେବାକୁ ଯାଉଛୁ। ଆଉ ଏ ରଙ୍ଗବର୍ଷ ଟୁପୁର ଟୁପୁରରେ ଦୁଇ ଦୁଇଟି ପ୍ରେମ କାହାଣୀକୁ ନେଇ ଆମେ ପାରିବାରିକ ସମସ୍ୟାକୁ ମଧ୍ୟ ଆମେ ଯୋଡ଼ି ଦେଇଛୁ। ତେଣୁ ଭାବୁଛୁ, ଆଶା କରୁଛୁ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆମର ପରିଶ୍ରମ ହେଇଛି, ସମସ୍ତେ ତାକୁ ସାଦର ଗ୍ରହଣ କରିବେ। ଆଉ ଏ ଆପଣମାନେ ଗ୍ରହଣ କଲେ ଆମର ଶ୍ରମ ସଫଳ ହେବ।
ରଙ୍ଗ ବରସିବ ଟୁପୁରୁ ଟୁପୁରୁ ଏକ ସାମାଜିକ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର। ନବାଗତ ତାପସ ବେହେରା ଓ ସୁଶ୍ରୀ ରଥ ନୂଆ ଯୋଡ଼ି ଭାବରେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି, କ'ଣ ପାଇଁ କି ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି। ଆଉ ବହୁତ ବେଶୀ କଷ୍ଟ ପଡ଼ିନି, କ'ଣ ପାଇଁ କି ଜିତୁ ସାର୍ ଥିଲେ, ବଟ୍ ବହୁତ ହାର୍ଡ଼ୱାର୍କ, ନିଜର ବେଷ୍ଟ ଦେଇଛି ଆଣ୍ଡ ହୋପ୍ ସୋ ସମସ୍ତଙ୍କୁ ପସନ୍ଦ ଆସିବ ମୋ କ୍ୟାରେକ୍ଟର।
ତ ଆମେ ଆମର ଯେଉଁ ଓଡ଼ିଆ କଲଚର୍ ଥିଲା, ଯାହା ବର୍ତ୍ତମାନ ଅଲଗା ରିଲିଜନ୍ ଲାଙ୍ଗୁଏଜକୁ କପି କରି ମୁଭି କରାହେଉଛି, ସେଇ ଟାଇପ୍ର ମୁଭି ନୁହଁ ଏଇଟା। ଆଉ ସାରଙ୍କର ନିଜ ଚିରାଚରିତ କାହାଣୀଟିଏ। ତ I mean, it's a completely family drama oriented movie.
ରଙ୍ଗ ବରସିବ ଟୁପୁରୁ ଟୁପୁରରେ ମିହିର ଦାସ ଓ ଅପରାଜିତା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲା ବେଳେ ଫିଲ୍ମଟିରେ ଚିତ୍ରଗ୍ରହଣ କରିଛନ୍ତି ବିଭୁ ପ୍ରସାଦ ମିଶ୍ର। ଶିଶୁ କଳାକାର ମୟଙ୍କ ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ଫିଲ୍ମଟିକୁ ସଙ୍ଗୀତରେ ସଜେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ସତ୍ୟଜିତ, ଶୁଭମ, ଶଶାଙ୍କ, ଦୀପ୍ତିରେଖା, ନନ୍ଦିତା ଭଞ୍ଜ, ଅନ୍ତରା ଚକ୍ରବର୍ତ୍ତୀ ଓ ଚମେଲି ମହାପାତ୍ର। ରଙ୍ଗ ବରସିବ ଟୁପୁରୁ ଟୁପୁରର ଗୀତଗୁଡ଼ିକ ମନଛୁଆଁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍। ସୁପ୍ରିମକୋର୍ଟରେ ରାମ ମନ୍ଦିର ବାବରି ମସଜିଦ୍ ମାମଲା ଶାନ୍ତିପୂର୍ଣ୍ଣ ଆପୋଷ ବୁଝାମଣାରେ ଫେଲ୍ ମାରିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ମଧ୍ୟସ୍ଥି। ସେପଟେ 5 ଜଣ ବିଚାରପତିଙ୍କୁ ନେଇ ଅଗଷ୍ଟ 6ରୁ ଚୂଡ଼ାନ୍ତ ଶୁଣାଣି ହେବ କହିଲେ କୋର୍ଟ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତୁରନ୍ତ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ 4 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ରାଜଧାନୀର ପାଣ୍ଡରା ଅଞ୍ଚଳରେ ଭୟଙ୍କର ଅଘଟଣ। ସେଫ୍ଟି ଟ୍ୟାଙ୍କରେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ। କାମ କଲାବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଟାଙ୍କିର ଫଲ୍ସ। ରାୟଗଡ଼ା ଜିଲ୍ଲା କଟାଗାଁ ଗାଁରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 7 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ତୁରନ୍ତ ଗାଁରେ ଭଲ ରାସ୍ତା କରିବାକୁ ସ୍ଥାନୀୟ ଲୋକେ କଲେ ଦାବି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।